ବିଜେପିର ଚକାଜାମ୍ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ରଣେନ୍ଦ୍ର କହିଛନ୍ତି କି ଆନ୍ଦୋଳନର ବାସ୍ତବତା ନାହିଁ, କେବଳ ରାଜନୀତି କରାଯାଉଛି। ବର୍ତ୍ତମାନ ସୁଦ୍ଧା 52 ଲକ୍ଷ 63 ମେଟ୍ରିକ୍ ଟନ୍ ଧାନ ଉଠା ସରିଛି। ଗତବର୍ଷ ତୁଳନାରେ 21% ଅଧିକା ଧାନ ଉଠାଯାଇଛି। ପ୍ରକୃତ ଚାଷୀଙ୍କ ଧାନ ଉଠାଇଛୁ ଏବଂ ଉଠାଇବୁ, ଡମି ଚାଷୀଙ୍କର ନୁହେଁ। ଯେଉଁଠି ସମସ୍ୟା ଅଛି ସେଠାରେ ଜିଲ୍ଲାପାଳ ଆଲୋଚନା କରିବେ ବୋଲି କହିଛନ୍ତି ରଣେନ୍ଦ୍ର। ସେହିପରି ସାରା ଦେଶରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ନୂଆ କୃଷି ଆଇନରେ ଯାହା ଅଛି ସଂସଦରେ ଉପସ୍ଥାପନ ହେଉନାହିଁ। କେନ୍ଦ୍ର ସରକାର ଖାଲି କଥାରେ ଏମ୍ଏସ୍ପି ଏବଂ ମଣ୍ଡି ଅଛି ବୋଲି କହୁଛନ୍ତି। ଚାଷୀଙ୍କ ସହିତ ରହିଛନ୍ତି ବୋଲି କେବଳ ଦେଖେଇ ହେଉଛନ୍ତି। ଏହା ବିଜେପିର ଦୋମୁହାଁ ନୀତି। ତେଣୁ ସେମାନେ ଆଉ ବିଶ୍ୱାସ ଭାଜନ ନୁହନ୍ତି।
ତାକୁ କହିଛି ଯେ if A genuine ଚାଷୀ ଅଛି, ତାକୁ ଟୋକେନ୍ ଇସ୍ୟୁ ହେଇଛି, କଲେକ୍ଟର ମାନେ ତାକୁ ଭେରିଫିକେସନ୍ କରିବେ, ତାର ଷ୍ଟକ୍ ଅଛି, will lift ଇଟ୍। କିନ୍ତୁ ବେପାରୀଙ୍କ ଚାଷ ଧାନ ସେ they will bring it across the border and sell it. ତାଙ୍କ ରାଜ୍ୟରେ ବିକ୍ରି ହେଉନାହିଁ ବୋଲି ଆମ ରାଜ୍ୟର ପଇସାଟାକୁ ଲୁଟ୍ କରିବେ, ଆମ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପଇସାଟାକୁ, ସେ ଜିନିଷ ନ ହେବା ଉଚିତ। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, let them be there. ଆଉ ସୋ ଫାର୍ ଯେଉଁମାନେ କହୁଛନ୍ତି ଚକାଜାମ୍ କରିବେ, ଏ କରିବେ, ତାଙ୍କର two agenda, they are in a dwindle dee dwindle dum. ତାଙ୍କର ଯେଉଁମାନେ ଅଛନ୍ତି ପ୍ରକୃତ ଚାଷୀ ସମସ୍ୟା, ସାରା ଭାରତବର୍ଷରେ ଯେଉଁ ଚାଷୀ ସମସ୍ୟା ଅଛି, ସେଥିପାଇଁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଏମାନେ ମିଶି ଯାଇଛନ୍ତି କିଛି ଲୋକ, ଯେଉଁମାନେ କି ଏ ବାଟରେ ବାଟ ନାହିଁ, ପ୍ରସଙ୍ଗ ନାହିଁ, ତେଣୁକରି ସେମାନେ ତାଙ୍କ ସହିତ ମିଶିକି କରିଛନ୍ତି। So far as that position is there, we are sympathetic to them, କିନ୍ତୁ let us talk on facts. ଯେଉଁମାନେ ଚାଷୀମାନେ ପ୍ରକୃତ ଚାଷୀ, ରେଜିଷ୍ଟର୍ଡ ଚାଷୀ ଯେଉଁମାନେ, not dummy ଚାଷୀ, ସେମାନଙ୍କର ଧାନ ଆମେ ଉଠେଇଛୁ, ଉଠେଇବୁ।